ରାଜ୍ୟ ସରକାରଙ୍କ ବିରୋଧରେ କଂଗ୍ରେସର ସଙ୍ଗୀନ ଅଭିଯୋଗ। ଇନପୁଟ ସବସିଡି ନ ଦେବା ପାଇଁ ଚାଷୀଙ୍କ ଧାନ କିଣୁନାହାନ୍ତି ସରକାର। ଏହି ଅଭିଯୋଗ ଆଣିଛନ୍ତି ବିଧାୟକ ପବିତ୍ର ସାଉନ୍ତା। ସେ କହିଛନ୍ତି, ଚାଷୀମାନେ ଧାନ ବିକ୍ରି ନ କରିପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଇନପୁଟ ସବସିଡି ନ ଦେବା ପାଇଁ ଚାଷୀଙ୍କ ଧାନ କିଣୁନାହାନ୍ତି। ଜାଣି ଜାଣି ଚାଷୀଙ୍କୁ ହଇରାଣ କରାଯାଉଛି। ସରକାର ଗ୍ରାଉଣ୍ଡକୁ ଯାଆନ୍ତୁ, ମନ୍ତ୍ରୀ ମଣ୍ଡି ବୁଲନ୍ତୁ ବୋଲି ସେ କହିଛନ୍ତି। ସେପଟେ ବିଜେଡି କହିଛି, ରାଜ୍ୟର ବହୁ ଚାଷୀ ଧାନ ପଞ୍ଜୀକରଣ କରିନାହାନ୍ତି। ଧାନ କିଣା ନେଇ ଅବ୍ୟବସ୍ଥା ଜାରି ରହିଛି। କେବଳ ଇନପୁଟ ବାହାଦୁରୀ ନେବାରେ ସରକାର ବ୍ୟସ୍ତ ବୋଲି କହିଛନ୍ତି ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି।
ସରକାର ବୋଧେ କିଛି ଗ୍ରାଉଣ୍ଡ ଜିରୋର ରିଆଲିଟିକୁ କିଛି ଅନୁଧ୍ୟାନ କରୁନାହାନ୍ତି, କେବଳ ଉପର ଠାରୁଡ଼ିଆ କଥାବାର୍ତ୍ତା କରୁଛନ୍ତି। ଏବେ ବି ଦେଖନ୍ତୁ, ମଣ୍ଡି ଆଜିକାଲି ଖୋଲା ହେଉଛି। କି ଆଶ୍ଚର୍ଯ୍ୟ କଥା, ଚାଷୀ ଯାଇ ଧାନ ଧରି ମଣ୍ଡିରେ ଜଗିଲେଣି। ଅନେକ ଚାଷୀ ଅଛନ୍ତି ଯେଉଁମାନେ ଟୋକେନ୍ ପାଇନାହାନ୍ତି। ଅନେକ ଚାଷୀ ନିଜର ଧାନ, ତାଙ୍କର ଭବିଷ୍ୟତ କ'ଣ ହେବ ସେମାନେ ଜାଣିପାରୁନାହାନ୍ତି। ସରକାର କେବଳ ଯାଇ ମନ୍ତବ୍ୟ ଦେଇ ଦେଉଛନ୍ତି, ଆମେ ଏବେ ଧାନ ଚାଷ ଅଧିକ ହେଇଛି, ଆମେ ମଣ୍ଡି ଖୋଲିଦେଲୁଣି, ଆମେ ସବୁ ଧାନ କିଣା ହେଲାଣି। ଏସବୁ ଆଜ୍ଞା ଗ୍ରାଉଣ୍ଡ ଜିରୋରେ ହେଇପାରିନାହିଁ ଏପର୍ଯ୍ୟନ୍ତ। ତେଣୁ ମନ୍ତ୍ରୀ ମହୋଦୟ ଆ ଉପରେ ଟିକେ ଦୂରଦୃଷ୍ଟି ସମ୍ପନ୍ନ ହୁଅନ୍ତୁ ଏବଂ ବିଭାଗୀୟ ଅଧିକାରୀଙ୍କ ସାଥିରେ ଆଲୋଚନା କରନ୍ତୁ, କ'ଣ ପାଇଁ ଦୋଷ ଦୁର୍ବଳ ରହିଯାଉଛି, ଆପଣଙ୍କ ପାଖରେ କାହିଁକି ଭୁଲ ଫିଡ଼ବ୍ୟାକ୍ଟା ଆସୁଛି ଆଉ ଆପଣ କାହିଁକି ଭୁଲ ମନ୍ତବ୍ୟ ଦେଉଛନ୍ତି। ଆମେ ସମସ୍ତେ ଆଶ୍ଚର୍ଯ୍ୟ ଏଥିପାଇଁ। ସରକାର ଇନପୁଟ ସବସିଡ଼ି ଦେବା ପାଇଁ ଯେଉଁ ବର୍ଦ୍ଧିତ ଇନପୁଟ ମାନେ ଗୋଟେ ଆମାଉଣ୍ଟ ଧାର୍ଯ୍ୟ କଲେ, କିନ୍ତୁ ଚାଷୀଙ୍କୁ ନ ଦେବା ପାଇଁ ବୋଧେ ଏଇସବୁ ବାହାନା ପ୍ରହସନ ଚାଲିଛି, ଯାହା ଆମେ ଅନୁମାନ କରୁଛୁ।
ଚାଷୀଙ୍କ ସ୍ୱାଭିମାନକୁ ନେଇ ଏ ସରକାର ଗୋଟେ ଖେଳ ଖେଳୁଛନ୍ତି, ସମ୍ପୂର୍ଣ୍ଣ ରାଜନୀତି କରୁଛନ୍ତି ଏବଂ ଭୋଟ ପାଇଁ ଇନପୁଟ ସବସିଡ଼ିର ଯେଉଁ ଘୋଷଣା କଲେ, ଭୋଟ ପାଇସାରିଲା ପରେ ସେ ବର୍ତ୍ତମାନ ସେଥିରୁ ସମ୍ପୂର୍ଣ୍ଣ ଭାବରେ ଓହରି ଯାଇଛନ୍ତି। ଏଥିରେ ଏତେ ଅବ୍ୟବସ୍ଥା କରିଛନ୍ତି, ଆମର ରେଜିଷ୍ଟ୍ରେସନରେ, ଚାଷୀ ରେଜିଷ୍ଟ୍ରେସନରେ ଏତେ ଅବ୍ୟବସ୍ଥା ହେଇଛି, ପ୍ରାୟତଃ ଅଧାଧିକ ଚାଷୀ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିପାରିଲେ ନାହିଁ। ଅନଲାଇନ୍ ବନ୍ଦ କରିଦିଆହେଲା ଏବଂ ରେଜିଷ୍ଟ୍ରେସନ ନ ହେବାରୁ ଗାଁ ଗହଳିରେ ଅଭାବୀ ବିକ୍ରି ଆରମ୍ଭ ହୋଇଗଲାଣି। ଇନପୁଟ ସବସିଡ଼ି ନାଁରେ ବୟାନବାଜି କରୁଥିବା ସରକାର ଶହ ଶହ ଚାଷୀଙ୍କୁ ଲିଷ୍ଟରୁ କାଟିଦେଇ ତାଙ୍କ କ୍ଷତିର ଭରଣା କରିବା ପାଇଁ ବୋଧହୁଏ ଚାହୁଁଛନ୍ତି।